ହୁଅନ୍ତିନି ଆପଣ?
କାହିଁକି ଦୁଃଖୀ ହେବି? ଏଇଟା ମୋର ଦୁଃଖ ଲାଗେ, କିନ୍ତୁ ତାପରେ ମୁଁ ଭାବେ କି ଯଦି କେଉଁଥିପାଇଁ ହାରିଲି, ମୁଁ ସେ ପଏଣ୍ଟଟା ପାଇଗଲି, ଆଉ ସେ ପଏଣ୍ଟ ମୋର ଆଗକୁ ଭୁଲ ହେବନି। ତ ମୁଁ ସେ ହାରିବା ପଏଣ୍ଟରୁ ହିଁ ଜିତିବା ପଏଣ୍ଟଟା କାଢ଼ି ନିଏ, ତ ଆଗକୁ ମୋତେ ସେଟା ହେଲ୍ପ କରେ। ତ କିଛି କଷ୍ଟ ଲାଗେନି, କିନ୍ତୁ ମୁଁ ଚାହେଁ କି ମୁଁ ଆହୁରି ଆଗକୁ ବଢ଼ି ଚାଲେ ଆଉ ଲୋକମାନଙ୍କର ଭଲ ପାଇବା ମୋତେ ସେତିକି ବି ଆଗକୁ ବଢ଼େଇ ଚାଲିଛି।
ଭଲ ଥଟ୍ ନେଇକି ଆପଣ ଆଗକୁ ବଢ଼ୁଛନ୍ତି, ସମସ୍ତଙ୍କର ଭଲ ପାଇବା ନିଶ୍ଚୟ ଆଗକୁ ମିଳିବ। କିନ୍ତୁ ପିଆଲି, ଆଗାମୀ ଫିଲ୍ମ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆଉ ଦୁଇଟି ଫିଲ୍ମ ଆପଣ କହୁଛନ୍ତି ଆସିବାକୁ ଯାଉଛି, କ'ଣ ସେ ଫିଲ୍ମ ଆଉ ଆପଣଙ୍କର ଚରିତ୍ର ସେଥିରେ କ'ଣ ରହିଛି?
ଗୋଟେ ଗୁରୁଦେବ ଅଛି, ଆଉ ଗୋଟେ ଲାଗୁଛି ଭାରି ନିଜ ନିଜର। ଆଉ ଲାଗୁଛି ଭାରି ନିଜ ନିଜରେ ଗୋଟେ ୟୁନିକ୍ ଅଛି ପୁରା। କହିବାକୁ ଗଲେ ଆମେ ତ ଯେହେତୁ ଗୋଟେ ମାନେ ଅଭିନେତ୍ରୀ, ସେଟା ଫିଲ୍ମ ଭିତରେ ଫିଲ୍ମ ଦେଖିବାକୁ ମିଳିବ ଲୋକମାନଙ୍କୁ। ଗୋଟେ ଇଣ୍ଟରେଷ୍ଟ ଭରା କାହାଣୀ ଅଛି ତା ଭିତରେ, ଆଉ ଗୋଟେ ମାନେ ମୋ ଭିତରେ ହିଁ ଆଉ ଗୋଟେ ମାନେ ଅଭିନେତ୍ରୀ ଅଛି, ମୁଁ ଜାଣିପାରିନି। ସେଟାରେ ମୁଁ ଆକ୍ଟିଂ କରୁଛି। ଆଉ ଗୋଟେ ମାନେ ଏମିତି ଅଛି କି ଗୋଟେ ବର୍ଷା ସିନ୍ ଅଛି ତା ଭିତରେ, କହିଦେଉଛି, ଗୋଟେ ବର୍ଷା ସିନ୍ ଅଛି ତ ମୋତେ ବହୁତ କଷ୍ଟ ହେଇଥିଲା। ଏଇ 5 ଦିନ ତଳର କଥା, ବୋଧେ ହେବ 5 PM, 5 PMରେ ମୁଁ ଓଦା ହେଉଛୁ ଆମେ ସବୁ ମିଶିକି, ମାନେ ହିରୋ ମୁଁ ଓଦା ହେଉଛୁ, ତା ଭିତରେ ବି ଡିରେକ୍ଟର ସାର୍ ବି ଓଦା ହେଇଛନ୍ତି, ଅଶ୍ୱିନୀ ସାର୍, ସବୁ ଓଦା ହେଇଛନ୍ତି ତା ଭିତରେ। ଆଉ ଏତେ ଶୀତ ଲାଗୁଥାଏ, ତା ଭିତରେ ପୁଣି ଡାଇଲଗ୍ ଡେଲିଭରି କରିବା, ମାନେ ଥରି ଥରିକା, ସେଟା ବହୁତ କଷ୍ଟ, ମାନେ ବହୁତ ମେଣ୍ଟେନ୍ କରିବାକୁ ପଡ଼ିଥିଲା। ଥରିଲେ ବି ଡାଇଲଗ୍ ଡେଲିଭରିଟା ଆସିବନି, ଲାଗିବ ଏକ୍ସପ୍ରେସନ୍ ତୁ ଥରୁଛୁ ବୋଲି। ମାନେ ଏତେ ମାନେ ସେଇଟା ଏତେ ମୋ ପାଇଁ ମାନେ ବହୁତ କଷ୍ଟ ହେଇପଡ଼ିଥିଲା, ତଥାପି ମୁଁ ସେଇଟା କରିଥିଲି। ଆଉ ଯାହା ହଉ, ତାପରେ ଭାବିଥିଲି ସାର୍ ସତରେ ଆପଣଙ୍କୁ ଧନ୍ୟବାଦ ଜଣେଇବି, ଆପଣ ବି ଥରି ଥରିକା ମୋତେ ଡାଇରେକ୍ସନ୍ ଦେଉଛନ୍ତି, ଏମିତି କର ସେମିତି କର। ଆଉ ଏବେ ବି ଚାଲିଛି। ଆଉ ଗୁରୁଦେବ କଥା କହିବାକୁ ଗଲେ ସେଟାରେ ବି ଜଣେ ନ୍ୟୁ ଅଛନ୍ତି ମୋ ସହ, ମୁଁ ବି ନ୍ୟୁ, ସେ ବି ନ୍ୟୁ ଅଛନ୍ତି, ବହୁତ ଭଲ କରୁଛନ୍ତି। ଗୋଟେ ଗୁରୁଦେବର କନସେପ୍ଟ ଏଇଆ ଅଛି କି ବହୁତ ନର୍ମାଲି ଗୋଟେ ଲଭ୍ ଷ୍ଟୋରି ଭଳିଆ ଅଛି, ଭାଇ ଭାଇର ସମ୍ପର୍କ, ଆଉ ତା ଭିତରେ ମୁଁ ଗୋଟେ ଅନାଥ ଝିଅ, ଖ୍ରୀଷ୍ଟିଆନ ଝିଅ ଗୋଟେ ଚାଲିଛି ଏବେ। ତ ଦୁଇଟା ବି ଆସିଛି ଆଗକୁ ରିଲିଜ୍ ହେବା ପାଇଁ।
ଠିକ୍ ଅଛି, ଆଉ ବହୁତ ଭଲ ଭଲ ଫିଲ୍ମ ଆପଣଙ୍କ ହାତରେ ଆସୁ, ସମସ୍ତେ ଦର୍ଶକ ଅପେକ୍ଷାରେ ରହିବେ ପିଆଲି। କିନ୍ତୁ ଆମର କିଛି ସ୍ପେଶାଲ ଅଡ଼ିଏନ୍ସ ଅଛନ୍ତି ଯେଉଁମାନଙ୍କୁ ଆମେ ଆଜି ତାଙ୍କ ଜନ୍ମଦିନର ୱିଶେସ୍ ମଧ୍ୟ ଜଣାଇବୁ। ଆଜି କଟକର ସୁଲଗ୍ନାଙ୍କର ଶୁଭ ଜନ୍ମଦିନ, ଆପଣଙ୍କୁ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ନୟାପଲ୍ଲୀର ସାଇଙ୍କର ଜନ୍ମଦିନ, ସାଇ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଭୁବନେଶ୍ୱର ରିଚିଙ୍କର ମଧ୍ୟ ଆଜି ଶୁଭ ଜନ୍ମଦିନ, wish you a very happy birthday.
କଟକର ସୃଷ୍ଟିଙ୍କର ଆଜି ଜନ୍ମଦିନ, ସୃଷ୍ଟି ଜନ୍ମଦିନର ଅନେକ ଅନେକ ଶୁଭକାମନା।
ବାରିପଦାର ସୁଦୀପ୍ତାଙ୍କର ଆଜି ଶୁଭ ଜନ୍ମଦିନ, many many happy returns of the day.
ଭୁବନେଶ୍ୱରର ଗୁଡଲିଙ୍କର ଆଜି ଜନ୍ମଦିନ, ଗୁଡଲି ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ପ୍ରଣାମ ଓଡ଼ିଶା ତରଫରୁ।
ବ୍ରହ୍ମପୁରର ଅଙ୍କିତାଙ୍କର ଆଜି ଶୁଭ ଜନ୍ମଦିନ, ଅଙ୍କିତା ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଆଜିର ଦିନଟି ଆପଣଙ୍କର ଭଲରେ କଟୁ।
ବଲାଙ୍ଗୀରର ବାବୁଙ୍କର ଆଜି ଜନ୍ମଦିନ, ବାବୁ ଜନ୍ମଦିନର ଅନେକ ଅନେକ ଶୁଭକାମନା।
ପୁରୀର ରିତେଶଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଜନ୍ମଦିନ ଅବସରରେ।
ଯାଜପୁରର ମଞ୍ଜୁଳାଙ୍କର ଆଜି ଜନ୍ମଦିନ, ମ୍ୟାଡ଼ାମ ଆପଣଙ୍କ ଜନ୍ମଦିନ ଅନେକ ଅନେକ ଶୁଭକାମନା।
ଏବଂ କଟକର ଦୀପନିତାଙ୍କର ଆଜି ମଧ୍ୟ ଶୁଭ ଜନ୍ମଦିନ, ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜନ୍ମଦିନ ଅବସରରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ଜରିଆରେ ନିଜର କିମ୍ବା ସମ୍ପର୍କୀୟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଥାନ୍ତି, ତାହେଲେ 7 ଦିନ ପୂର୍ବରୁ ନାଁ, ଠିକଣା ଏବଂ ଫଟୋ ସହିତ ଆମ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ହ୍ୱାଟସଆପ୍ କରନ୍ତୁ। ଆମେ କରିବୁ ଆପଣଙ୍କ ଡେକୁ ଆଉ ଟିକେ ସ୍ପେଶାଲ। ଆଲୋଚନା କରିବା, ଆମ ସହିତ ପିଆଲି ଅଛନ୍ତି, ଆକ୍ଟ୍ରେସ୍, ଏବଂ ଯେହେତୁ ସେ ବର୍ତ୍ତମାନ କ୍ୟାରିୟର ଆରମ୍ଭ କରିଛନ୍ତି, ତା ଭିତରେ ତାଙ୍କର ଆଶା ଅଧିକ ଅଛି, ଦର୍ଶକଙ୍କର ଆଶା ମଧ୍ୟ ଆ ଭିତରେ ବଢ଼ିଲାଣି। କିନ୍ତୁ ପିଆଲି ସୋସିଆଲ ମିଡ଼ିଆରେ କେତେ